ନମସ୍କାର ପିଲାମାନେ, ବାୟୋଲୋଜି ୱିଥ୍ ରାଜେନ୍ଦ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ଚାପ୍ଟର 1ର MCQ ଦେଖିଥିଲେ ଲିଭିଂ ୱାର୍ଲଡ଼ର। ଏଇ ଭିଡ଼ିଓରେ ଆମେ କିଛି ଡିସ୍କସନ୍ କରିବା ଆମର ଯେଉଁ ଚାପ୍ଟର 2 ଅଛି ବାୟୋଲୋଜିକାଲ କ୍ଲାସିଫିକେସନ୍ର MCQ ଗୁଡ଼ା କିଛି ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the five kingdom classification was proposed by, ମାନେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ଟା କାହା ଦ୍ୱାରା ପ୍ରପୋଜ୍ ହେଇଥିଲା, କିଏ ପ୍ରପୋଜ୍ କରିଥିଲେ? ଲିନିୟସ୍ ନା ଆରିଷ୍ଟୋଟଲ ନା ଆର୍ ଏଚ୍ ହ୍ୱିଟାକର ନା ହେକେଲ? କହିଲ। କରେକ୍ଟ ଆନ୍ସର୍ଟା ହେଉଛି option C, R H Whittaker. R H Whittaker ହିଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ୍ କରିଥିଲେ 1969ରେ, ଯେଉଁଟାକି ଆମର ଅର୍ଗାନିଜମ୍ସ ମାନଙ୍କୁ ଡିଭାଇଡ଼ କରେ ମୋନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି ଆଉ ଏନିମଲିଆ। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ରେ ଡିଭାଇଡ଼ କରେ, ଯେଉଁଟାକି ଆମର ଅଛି ପାଞ୍ଚଟା ଅଛି। ଗୋଟେ ଅଛି ମୋନେରା, ପ୍ରୋଟିଷ୍ଟା, ଫଙ୍ଗି, ପ୍ଲାଣ୍ଟି ଆଉ ଏନିମଲିଆ। ତ next second question, Whittaker's classification mainly based on, ମାନେ ଯେଉଁ ଆର୍ ଏଚ୍ ହ୍ୱିଟାକର କ୍ଲାସିଫିକେସନ୍ଟା ଅଛି ସେଇଟା କାହାକୁ ନେଇକି ମେନଲି ବେସ୍ଡ? ମାନେ ହ୍ୟାବିଟେଟ୍ ଓନ୍ଲି ନା cell structure, body organization, nutrition, reproduction ଆଉ ଫାଇଲୋଜେନି ନା କଲର୍ ନା ସାଇଜ୍? କରେକ୍ଟ ଅପସନ୍ଟା କ'ଣ? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି। ହ୍ୱିଟାକର ମାନେ ଯେଉଁ ୟୁଜ୍ କରିଥିଲେ several criteria including cell types, ତାପରେ level of organization, mode of nutrition, ତାପରେ ରିପ୍ରଡକ୍ସନ୍ ସବୁକୁ ନେଇକି ସେ ତାର କ୍ଲାସିଫିକେସନ୍ଟା ବେସ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, which kingdom includes all prokaryotic organism? Which ମାନେ କେଉଁ କିଙ୍ଗଡମ୍ଟା ସବୁ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ ମାନଙ୍କୁ ନେଇକି ଅଛି? Option A Protista, B Monera, C Fungi, D Plantae. କେଉଁଟା ହେବ? କରେକ୍ଟ ଆନ୍ସର୍ଟା ହେଉଛି ମୋନେରା। କିଙ୍ଗଡମ୍ ମୋନେରା ସବୁ ପ୍ରକାର ଯେଉଁ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ ଅଛି, ଯେମିତିକି ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ, ତାପରେ ଆମର ଯେଉଁ ସିଆନୋ ବ୍ୟାକ୍ଟେରିଆ, ତାପରେ ଆର୍କି ବ୍ୟାକ୍ଟେରିଆ, ଏସବୁକୁ ନେଇକି ତାର ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ ମାନେ ସବୁ ଇନକ୍ଲୁଡ଼ ଅଛି କିଙ୍ଗଡମ୍ ମୋନେରାରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେଲ୍ ୱାଲ୍ ଅଫ୍ you bacteria, ମାନେ ୟୁ ବ୍ୟାକ୍ଟେରିଆର ତାର ସେଲ୍ ୱାଲ୍ଟା କାହା ଦ୍ୱାରା ତିଆରି? ସେଲୁଲୋଜ୍, କାଇଟିନ୍ ନା ପେପ୍ଟିଡୋଗ୍ଲାଇକାନ୍ ନା ଲିଗ୍ନାନ୍, କାହା ଦ୍ୱାରା ତିଆରି? କରେକ୍ଟ ଆନ୍ସର୍ଟା ହେଉଛି ପେପ୍ଟିଡୋଗ୍ଲାଇକାନ୍, ଅପସନ୍ ସି। ତାକୁ ଯେଉଁ କୁହାଯାଇଥାଏ ଆମର ମ୍ୟୁରିନ୍ ବି କୁହାଯାଏ, ପେପ୍ଟିଡୋଗ୍ଲାଇକାନ୍କୁ ମ୍ୟୁରିନ୍ ବି କୁହାଯାଏ, ଯେଉଁଟାକି ରିଜିଡ଼ିଟି ଆଉ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ। କ୍ୱେଶ୍ଚନ୍ ନମ୍ବର 5 ହେଉଛି, ମିଥାନୋଜେନସ୍ ବିଲଙ୍ଗସ୍ ଟୁ, ମିଥାନୋଜେନସ୍ଟା କେଉଁଟା? ମାନେ you bacteria, ଆର୍କି ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ ନା ଫଙ୍ଗି? କରେକ୍ଟ ଅପସନ୍ଟା ହେଉଛି କ'ଣ? କରେକ୍ଟ ଅପସନ୍ ହେଉଛି ଅପସନ୍ ବି, ମିଥାନୋଜେନ୍ସ ବ୍ୟାକ୍ଟେରିଆ, ଯେଉଁଟାକି ଆମର ମିଥେନ୍ ପ୍ରଡ୍ୟୁସ୍ କରିଥାଏ, ମାନେ କମନଲି ଫାଉଣ୍ଡ ଇନ୍ ମାର୍ସେସ୍ ଆଉ ଯେଉଁ ଆମର ରୁମେନ୍ ଅଫ୍ କେଟେଲ୍, ସେଥିରେ ମାନେ ମିଳନ୍ତି ମିଥାନୋଜେନ୍ସ ଗୁଡ଼ା। Next question, organism living in highly salty areas, ମାନେ କେଉଁ ଅର୍ଗାନିଜମ୍ ଗୁଡ଼ା ହାଇଲି ସଲ୍ଟି ଏରିଆରେ ବସବାସ କରନ୍ତି? ମିଥାନୋଜେନସ୍, ହାଲୋଫାଇଲ୍ସ ନା ଥର୍ମୋଆସିଡୋଫାଇଲ୍ସ ନା ସିଆନୋ ବ୍ୟାକ୍ଟେରିଆ? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି, ହାଲୋଫିଲ୍ସ। ହାଲୋଫିଲ୍ସଟା ହାଇଲି ସଲ୍ଟି ଏରିଆରେ ବସବାସ କରନ୍ତି। ହାଲୋଫିଲ୍ସ ମାନେ ହାଇଲି ଯେଉଁ ସଲ୍ଟ ଏରିଆ ଅଛି ସେଥିରେ ମାନେ ନିଜକୁ କେମିତି ସର୍ଭାଇଭ୍ କରିପାରିବେ ସେଇଟାକୁ ସେମାନେ ଆଡ଼ପ୍ଟ କରିନିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବ୍ଲୁ ଗ୍ରୀନ୍ ଆଲଜିସ୍ ଆର୍ କ'ଣ? ମାନେ ବ୍ଲୁ ଗ୍ରୀନ୍ ଆଲଜି ଯେଉଁଟା ଅଛି ସେଇଟା କ'ଣ? Option A Protist, cyanobacteria, fungi or algae. Blue green algae ଯେଉଁଟାକି ଆମର photosynthetic bacteria. Option B, cyanobacteria. Blue green algae actually ମାନେ ଗୋଟେ ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ, ଯେଉଁଟାକି ସିଆନୋ ବ୍ୟାକ୍ଟେରିଆ କୁହାଯାଏ, ସେମାନେ କିଙ୍ଗଡମ୍ ମୋନେରାରୁ ବିଲଙ୍ଗସ୍ କରନ୍ତି, ମାନେ କିଙ୍ଗଡମ୍ ମୋନେରାରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, ନଷ୍ଟକ ଆଉ ଏନାବେନା ଯେଉଁଟା ତାର କାହାର ଏକ୍ଜାମ୍ପଲ୍? ନଷ୍ଟକ ଆଉ ଏନାବେନା, ନଷ୍ଟକ ଆଉ ଏନାବେନା ଯେଉଁ ଟିକେ ଆମର କ'ଣ ତାଙ୍କର କାମ? ଏମାନେ ହେଉଛନ୍ତି nitrogen fixing bacteria, nitrogen fixing cyanobacteria, ମାନେ କମନଲି ମାନେ ଫ୍ରେଶ୍ ୱାଟରରେ ମିଳନ୍ତି। They are commonly found in fresh water. Option କ'ଣ ରାଇଟ୍ ହେଲା? ସିଆନୋ ବ୍ୟାକ୍ଟେରିଆ। ନଷ୍ଟକ ଆଉ ଏନାବେନାଟା ହେଉଛି ଏକ୍ଜାମ୍ପଲ୍ ଅଫ୍ ସିଆନୋ ବ୍ୟାକ୍ଟେରିଆ। ନେକ୍ସଟ ହେଲା, Mycoplasma differs from bacteria because it ତାର କ୍ଲୋରୋଫିଲ୍ କଣ୍ଟେଣ୍ଟ ଅଛି ନା ସେଲ୍ ୱାଲ୍ ଲେକ୍ ଅଛି ନା ନ୍ୟୁକ୍ଲିୟସ୍ ଅଛି ନା ମାଇଟୋକଣ୍ଡ୍ରିଆ? ମାଇକୋପ୍ଲାଜମା ଯେଉଁଟା ଡିଫର ଫ୍ରମ୍ ବ୍ୟାକ୍ଟେରିଆ କ'ଣ? ଲେକ୍ ଅଫ୍ ସେଲ୍ ୱାଲ୍, ଆଉ ସେଥିରେ ତାର ସେଲ୍ ୱାଲ୍ ନଥାଏ। ସେଇଟା smallest living cell, lack of cell wall ଥାଏ। ସେଇଟା କିଛି ତାର ଯେଉଁ ମେକିଂ ଅଫ୍ ମାନେ ତାର ରେଜିଷ୍ଟାନ୍ସ, ମେନି ଅଲଗା ଅଲଗା ଆଣ୍ଟିବାୟୋଟିକ୍ ମାନଙ୍କ ସେ ରେଜିଷ୍ଟାଣ୍ଟ ତିଆରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, all unicellular eukaryote belongs to, ମାନେ ଯେତେ ବି ୟୁନିସେଲୁଲାର ୟୁକାରିଓଟ୍ସ ଅଛି ସେଇଟା କାହାକୁ ବିଲଙ୍ଗ କରେ? ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି ନା ଆନିମାଲିଆ? ମାନେ କେଉଁ କିଙ୍ଗଡମ୍କୁ ସେଇଟା ବିଲଙ୍ଗସ୍ କରେ? ଆନ୍ସର୍ କହିଲ। କରେକ୍ଟ ଆନ୍ସର୍ଟା ହେଉଛି ଅପସନ୍ ବି, ପ୍ରୋଟିଷ୍ଟା। କିଙ୍ଗଡମ୍ ପ୍ରୋଟିଷ୍ଟା ଯେତେ ଅଛି ସବୁ ଅଲ୍ ଟାଇପ୍ ଅଫ୍ ଯେଉଁ ୟୁନିସେଲୁଲାର ୟୁକାରିଓଟ୍ସ ଅର୍ଗାନିଜମ୍ ଅଛି, ଯେମିତିକି ଆମର ଏମୋଇବା ହେଲା, ୟୁଗ୍ଲିନା, ଏସବୁକୁ ତାର ପ୍ରୋଟିଷ୍ଟା ଅଣ୍ଡରରେ ଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, red tides are caused by, ମାନେ ଯେଉଁ ରେଡ୍ ଟାଇଡ୍ସ ଅଛି କାହା ଦ୍ୱାରା ତାର ହେଇଥାଏ? ୟୁଗ୍ଲିନୋଇଡ୍ସ, ଡାଇଟମ୍ସ, ଡାଇନୋଫ୍ଲାଜିଲେଟ୍ସ କିମ୍ବା ପ୍ରୋଟୋଜୋଆନ୍। ମାନେ କ'ଣ, କାହା ଦ୍ୱାରା ରେଡ୍ ଟାଇଡ୍ଟା ହେଇଥାଏ? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ସି, ଡାଇନୋଫ୍ଲାଜିଲେଟେଡ୍। ଡାଇନୋଫ୍ଲାଜିଲେଟେଡ୍ ଯେମିତିକି ଆମର ଗୋନିଆଲେକ୍ସ, ମାନେ ରେପିଡ଼ଲି ଟକ୍ସିନ୍ ପ୍ରଡ୍ୟୁସ୍ କରନ୍ତି। ରେପିଡ଼ଲି ଟକ୍ସିନ୍ ପ୍ରଡ୍ୟୁସ୍ କରିବା ଦ୍ୱାରା ରେଡ୍ ଟାଇଡ୍ଟା ହେଇଥାଏ, ରେଡ୍ ଟାଇଡ୍ସ ହୁଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, diatoms earth is form from, ମାନେ ଯେଉଁ ଡାଇଟମିସ୍ ଆର୍ଥ ଅଛି ସେଇଟା କେଉଁଥିରୁ ତିଆରି ହେଇଥାଏ? ସିଆନୋବ୍ୟାକ୍ଟେରିଆ, ଡାଇଟମ୍ସ, ଫଙ୍ଗି, ୟୁଗ୍ଲିନଏଡ୍ସ। ଯେଉଁ ଡେଡ୍ ଏଟମ୍ସ ଗୁଡ଼ା ଅଛି ସେଇଟା କେଉଁଥିରୁ ତିଆରି? ସେଇଟା ଇଜି କ୍ୱେଶ୍ଚନ୍ ଗୋଟେ। ଡାଇଟମିସ୍ ମାନେ କେଉଁଥିରୁ ହେବ? ଡାଇଟମ୍ସରୁ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Euglenoids possess protein rich pellicle. Euglenoid ଯେଉଁଟାକି ତାର ସେଲ୍ ୱାଲ୍ ନଥାଏ, lack of cell wall, protein rich pellicle ଥାଏ। ସ୍ଲାଇମ୍ ମୋଲ୍ଡ ପ୍ରଡ୍ୟୁସ୍, ସ୍ଲାଇମ୍ ମୋଲ୍ଡଟା କ'ଣ ପ୍ରଡ୍ୟୁସ୍ କରିଥାଏ? କନିଡ଼ିଆ, ଫ୍ରୁଟିଂ ବଡ଼ିଜ୍ କିମ୍ବା ସିଡ୍ କିମ୍ବା ଏଣ୍ଡୋସ୍ପୋର, କ'ଣ? କରେକ୍ଟ ଆନ୍ସର୍ଟା ହେଉଛି option B, slime mold produce fruiting bodies and spore, fruiting bodies with spore. Next, fungi store food in the form of, ଫଙ୍ଗିଟା ତାର ଫୁଡ଼କୁ କେଉଁ ଫର୍ମରେ ଷ୍ଟୋର୍ କରିଥାଏ? ଷ୍ଟାର୍ଚ, ଗ୍ଲାଇକୋଜେନ୍, ସେଲୁଲୋଜ୍ ନା ଗ୍ଲୁକୋଜ୍? ଫଙ୍ଗାଇଟା କେଉଁ ଟାଇପ୍ର ଷ୍ଟୋର୍ କରେ ତାର ଫୁଡ଼କୁ? ଆନିମଲ୍ ଯେମିତି ତାର ଫୁଡ଼କୁ ଷ୍ଟୋର୍ କରେ, ସେମିତି ଫଙ୍ଗାଇ ବି ତାର ଫୁଡ଼କୁ ଷ୍ଟୋର୍ କରେ। ଆନିମଲ୍ କେମିତି ଷ୍ଟୋର୍ କରେ?
Cell wall of fungi contains, ଫଙ୍ଗିର cell wall କ'ଣ ଥାଏ? Cellulose, chitin, peptidoglycan, pectin. ଫଙ୍ଗାର cell ୱାଲ୍ଟା mainly made up of chitin, option B, chitin. Chitin କ'ଣ ପ୍ରୋଭାଇଡ଼ କରେ? ଷ୍ଟ୍ରେଙ୍ଗଥ ଆଉ ପ୍ରୋଟେକ୍ସନ୍। ନେକ୍ସଟ କ୍ୱେଶ୍ଚନଟା ହେଲା, ଇଷ୍ଟ ବିଲଙ୍ଗ ଟୁ, ଇଷ୍ଟଟା କେଉଁ କାହାଠୁ ବିଲଙ୍ଗ କରେ? ଫାଇକୋମାଇସିଟ୍, ମାଇସିଟ୍, ଏସ୍କୋମାଇସିଟ୍, ବେସିଡୋମାଇସିଟିସ୍ ନା ଡିଉଟେରୋମାଇସିଟିସ୍? Yeast belongs to Ascomycetes, ମାନେ ଯେଉଁ unicellular. Bread molds belong to, bread ମୋଲ୍ଡଟା କାହାଠୁ ବିଲଙ୍ଗ କରେ? Rhizopus, Agaricus, Puccinia, Penicillium. Bread ମୋଲ୍ଡଟା କ'ଣ? ବ୍ରେଡ୍ ମୋଲ୍ଡଟା ହେଉଛି ରାଇଜୋପସ୍, ଅପସନ୍ ଏ ରାଇଜୋପସ୍, ଯେଉଁଟାକି ତାର ବ୍ଲାକ୍ ବ୍ରେଡ୍। ଏ ବିଲଙ୍ଗସ୍ କରେ Phycomycetes. Next question, mushroom belong to, ମସରୁମଟା କାହାଠୁ ବିଲଙ୍ଗ କରେ? ଏସ୍କୋମାଇସିଟିସ୍, ବେସିଡୋମାଇସିଟିସ୍ ନା ଫାଇକୋମାଇସିଟିସ୍ ନା ପ୍ରୋଟିଷ୍ଟା? ଏଥିରେ ପ୍ରୋଟିଷ୍ଟା ତ ହେବନି, ଫାଇକୋମାଇସିଟିସ୍ ବି ହେବନି, ଏସ୍କୋମାଇସିଟିସ୍ ହେବନି। କରେକ୍ଟ ଅପସନ୍ଟା ବେସିଡୋମାଇସିଟିସ୍। ମସରୁମ୍ ଯେଉଁଟାକି ଆମର ଆଗାରିକସ୍, ଆଗାରିକସ୍ଟା member of Basidiomycetes. Next question, penicillin obtained from, ପେନିସିଲିନ୍ଟା କାହାଠୁ ଆସେ? ପେନିସିଲିନ୍ଟା ଅବଭିୟସଲି ଯେଉଁ ଆଣ୍ଟିବାୟୋଟିକ୍, ପେନିସିଲିନ୍ଟା କ'ଣ ଗୋଟେ ଆଣ୍ଟିବାୟୋଟିକ୍। ପେନିସିଲିନ୍ଟା antibiotic from fungus Penicillium, ପେନିସିଲିୟମରୁ ଆସେ। Lichens are an association between, ଲାଇକେନ୍ସଟା କାହାର ଆସୋସିଏସନ୍ ଦୁଇଟା ମଧ୍ୟରୁ କାହାର? Algae, fungi, bacteria, algae, plant fungi ନା ବ୍ୟାକ୍ଟେରିଆ ଫଙ୍ଗି? ଲାଇକେନ୍ଟା ହେଉଛି ଆମର correct answer algae and fungi. Algae fungi ଭିତରେ ତାର ଲାଇକେନ୍ସଟା ଆସୋସିଏଟ୍ କରେ। ନେକ୍ସଟ କ୍ୱେଶ୍ଚନଟା ହେଉଛି, mycorrhiza is an association between, ମାଇକୋରିଜାଟା କାହାର? ଫଙ୍ଗସ୍ ରୁଟ୍, ଆଲଜି ରୁଟ୍ସ ନା ଫଙ୍ଗସ୍ ଲିଫ୍ ନା ବ୍ୟାକ୍ଟେରିଆ ରୁଟ୍? କରେକ୍ଟ ଆନ୍ସରଟା ହେଉଛି ଫଙ୍ଗସ୍ ରୁଟ୍। ମାଇକୋରିଜାଟା ଯେଉଁ ରିଲେସନ୍ ମାନେ ଫଙ୍ଗାଲ ଆଉ ପ୍ଲାଣ୍ଟ ରୁଟ୍ ଭିତରେ ଆସୋସିଏଟ୍ କରିଥାଏ। Viruses first discover, first virus କିଏ ଡିସ୍କଭର କରିଥିଲେ? ରବର୍ଟ ହୁକ୍ ନା ଡିଆଇ ଇଭାନୋସ୍କି ନା ପାଶ୍ଚର ନା ଫ୍ଲେମିଂ? କିଏ ଡିସ୍କଭର କରିଥିଲେ? ଭାଇରସଟା କେବେ ଡିସ୍କଭର ହେଇଥିଲା? 1892। 1892ରେ କିଏ ଡିସ୍କଭର କରିଥିଲେ? ଡିଆଇ ଇଭାନୋସ୍କି। ଫାଷ୍ଟ ସେ ଯେଉଁ ଡିସ୍କଭର କରିଥିଲେ, କେଉଁ ଟାଇମ୍ରେ ଡିସ୍କଭର କରିଥିଲେ? ଯେତେବେଳେ ଟୋବାକୋ ମୋଜାଇକ୍ ଡିଜିଜ୍ ଭିତରେ ଯେତେବେଳେ ଷ୍ଟଡ଼ିଂ କରୁଥିଲେ, ସେ ଟାଇମ୍ରେ ସେ ଭାଇରସକୁ ଡିସ୍କଭର କରିଥିଲେ। କରେକ୍ଟ ଅପସନ୍ଟା ବି। Next question, virus discover by, ଭାଇରସଟା କାହା ଦ୍ୱାରା ଡିସ୍କଭର ହେଇଥିଲା? କିଏ ଡିସ୍କଭର କରିଥିଲେ? ଷ୍ଟାନଲି, ଟିଓଡିନର, କୋଚ୍ ନା ହୁକ୍? ଭାଇରସଟା କେବେ ଡିସ୍କଭର ହେଇଥିଲା? 1971ରେ। କିଏ ଡିସ୍କଭର କରିଥିଲେ? ଟିଓଡେନର। ପ୍ରିୟନ୍ସ ଆର୍, ପ୍ରିୟନ୍ସଟା କ'ଣ? ସେଟା ଡିଏନ୍ଏ ପାର୍ଟିକଲ୍ସ ନା ଆର୍ଏନ୍ଏ ପାର୍ଟିକଲ୍ସ ନା ଇନଫେକ୍ସିୟସ୍ ପ୍ରୋଟିନ୍ସ ନା ବ୍ୟାକ୍ଟେରିଆ? ପ୍ରିୟନ୍ସଟା ମାନେ ଯେଉଁ ଏବନର୍ମାଲି ଫୋଲ୍ଡେଡ଼, ମାନେ abnormally folded infectious protein, abnormally folded infection protein, ଯିଏକି ଡିଜିଜ୍ ପାଇଁ ରେସ୍ପନ୍ସିବୁଲ୍, କାଉ ଡିଜିଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Which of the following reproduce by binary fission? Binary fission ବା fission ଦ୍ୱାରା କିଏ ରିପ୍ରଡ୍ୟୁସ୍ କରିଥାଏ? ଏମୋଇବା, ମସରୁମ୍, ଫର୍ନ ନା ମସ୍? କିଏ binary fission? Option amoeba. Amoeba reproduce ତାର ଏସେକ୍ସୁଆଲି ବାଇ ବାଇନାରୀ ଫିଜନ୍ ଦ୍ୱାରା ସେ ତାର ରିପ୍ରଡକ୍ସନ୍ କରିଥାଏ, ଯେଉଁଟାକି one cell divide into another two another identical cell. ଗୋଟେ ସେଲ୍ଟା ଆନାଦର ଯେଉଁ ଦୁଇଟା ଆଇଡେଣ୍ଟିକାଲ ସେଲ୍ ଅଛି ତାକୁ ଡିଭାଇଡ଼ କରିଥାଏ। Amoeboid protozoans move by, amoeboid ଯେଉଁ ପ୍ରୋଟୋଜୋନ୍ସ ଅଛି move by flagella, cilia, pseudopodia, hyphae. Correct answer C, pseudopodia. Pseudopodia ଦ୍ୱାରା ସେ ପ୍ରୋଟୋଜୋନ୍ସଟା ମୁଭ୍ ହେଇଥାଏ। ଟ୍ରାଇପାନୋଜୋମା କଜ୍, ଟ୍ରାଇପାନୋଜୋମାଟା କ'ଣ କଜ୍ କରେ, ମାନେ କେଉଁ ଡିଜିଜ୍ଟା କରିଥାଏ? ଟ୍ରାଇପାନୋଜୋମା କ'ଣ? Trypanosoma causes African sleeping sickness. ଆଉ ଏଇଟା କାହା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ? ଟ୍ରାନ୍ସମିଟ୍ଟା ହୁଏ ଯେଉଁ ଆମର ଅଛି ଗୋଟେ ଟେଷ୍ଟି ଫ୍ଲାଏ, ଟେଷ୍ଟି ଫ୍ଲାଏ ଦ୍ୱାରା ଏଇଟା, ଟେଷ୍ଟି ଫ୍ଲାଏ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ହୁଏ। Which kingdom was introduced as a separate kingdom by Whittaker? ମାନେ କେଉଁ କିଙ୍ଗଡମ୍କୁ ହ୍ୱିଟାକରଟା ସେପାରେଟ୍ କିଙ୍ଗଡମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନିମଲିଆ, ପ୍ଲାଣ୍ଟି, ଫଙ୍ଗାଇ ନା ପ୍ରୋଟିଷ୍ଟା? କରେକ୍ଟ ଅପସନ୍ଟା କ'ଣ? ଆନିମଲିଆ, ପ୍ଲାଣ୍ଟି, ଫଙ୍ଗି ନା ପ୍ରୋଟିଷ୍ଟା? କ'ଣ କରେକ୍ଟ ଆନ୍ସର୍ଟା? ଆର୍.ଏଚ୍. ହ୍ୱିଟାକର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେପାରେଟ୍ କିଙ୍ଗଡମ୍। କେଉଁ ବେସିସ୍ରେ ସେପାରେଟ୍ କରିଥିଲେ? ତାର ଯେଉଁ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ନା ତାର ସେଲ୍ ୱାଲ୍, ଏସବୁକୁ ନେଇକି ସେ ଡିସ୍କଭର କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେପାରେଟ୍ କିଙ୍ଗଡମ୍ ହିସାବରେ। Option C, fungi. Which of the following is correctly match? ମାନେ କୋଉଟା କରେକ୍ଟଲି ମ୍ୟାଚ୍? ଡାଇଟମ୍ସଟା ରେଡ୍ ଟାଇଡ୍, ୟୁଗ୍ଲିନାଟା ପେଲିକିଲ୍ସ ନା ମାଇକୋପ୍ଲାଜମାଟା ସେଲୁଲୋସ୍ ୱାଲ୍ ନା ରିଜୋପସଟା ବେସିଡିଓମାଇସିଟିସ୍? କୋଉଟା କରେକ୍ଟ ଅପସନ୍? କୋଉଟା କରେକ୍ଟଲି ମ୍ୟାଚ୍ କରୁଛି? ଡାଇଟମ୍ସ ରେଡ୍ ଟାଇଡ୍ ନା ୟୁଗ୍ଲିନା ନା ମାଇକୋପ୍ଲାଜମା ନା ରାଇଜୋପସ୍? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି। ୟୁଗ୍ଲିନା ହେଉଛି କ'ଣ? Protein rich pellicle. Correct ଅପସନ୍ଟା ହେଉଛି ଅପସନ୍ ବି। ଯଦି କ୍ଲାସ୍ଟା ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।